ତ ଗାଇସ୍, ସେ ଉପରୁ ମୁଁ ଏବେ ଓହ୍ଲି ସାରିଲିଣି। ଆଉ ଓହ୍ଲିକି ଆମର ଯେମିତିକି ଆପଣଙ୍କୁ ଦେଖେଇଥିଲି, ଆମର ହର ହର ମହାଦେବଙ୍କର ଗୋଟେ ପ୍ରତିମୂର୍ତ୍ତି ଅଛି, ଯେଉଁଟାକି ହର ହର ମହାଦେବ। ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କ ଟ୍ରାଭେଲ୍ ବୟ ସିପୁନ। ଯେମିତିକି ଆପଣ ସମସ୍ତେ ଜାଣନ୍ତି, ମୁଁ ଅନୁଗୁଳଠୁ ଅଲୁସା ଟ୍ରାଭେଲ୍ କରୁଛି। ତ ମୁଁ ପହଞ୍ଚି ଯାଇଛି ବ୍ରହ୍ମପୁରଠାରେ। ଆଉ କାଲି ନେକ୍ସଟ ଆମର ଥିଲା ଆମର ସବିତା ଫ୍ୟୁଲ୍ ଷ୍ଟେସନ ପାଖରେ, ଯେଉଁଟାକି ଆମର ଇଣ୍ଡିଆନ୍ ପେଟ୍ରୋଲ ପମ୍ପ। ତ ବ୍ରହ୍ମପୁର ଠାରୁ ଆଉ ମାତ୍ର ରହିଲା ଆମର ବାଲକୁମାରୀ, ବହୁତ କମ୍ ବାଟ, ପାଖାପାଖି 40 କିଲୋମିଟର। ତ ଆଜିର ଭିଡ଼ିଓ ଷ୍ଟାର୍ଟ ହେଉଛି ଆମର ପେଟ୍ରୋଲ ପମ୍ପ ଠାରୁ, ଆଉ ଏଠୁ ବିଦାୟ ନେବାର ସମୟ ହେଇଯାଇଛି। ତ ଚାଲନ୍ତୁ, ଆମେ ଯିବା ଏଥର ବାଲକୁମାରୀ। ତ ଲିଫ୍ଟ ନେବା ପାଇଁ ଚେଷ୍ଟା କରିବା। ଏଠୁ ହାଇୱେ ହେଉଛି ଆମର ପାଖାପାଖି 1 କିଲୋମିଟର ପାଖାପାଖି। ତ ଚାଲନ୍ତୁ, ହାଇୱେ ଯାକେ ଚାଲି ଚାଲି ଯିବାକୁ ପଡ଼ିବ, କାହିଁକିନା ମାର୍କେଟ ମଝିରେ ଆମକୁ ଲିଫ୍ଟ ମିଳେନି, ସମସ୍ତେ ଜାଣିଛନ୍ତି ଯେମିତି। ତ ଏଇଠୁ ବାହାରି ଯିବା ଚାଲନ୍ତୁ ଏବେ ଆମର ହାଇୱେ ଲିଫ୍ଟ ନେଇକି ଆପଣଙ୍କୁ ଦେଖେଇବି ବାଲକୁମାରୀ କେମିତି କ'ଣ ରହୁଛି। ଆଉ ବଢ଼ିଆ, ବହୁତ ଲୋକେସନ୍ ବଢ଼ିଆ ଅଛି। ତ ଚାଲନ୍ତୁ, ବାହାରି ଯିବା ଆମର ବାଲକୁମାରୀ। ତ ଗାଇସ୍, ଯେମିତି ଦେଖିପାରୁଥିବେ, ମୋ ପାଖରେ ଅଛି ଆମର ଲିଫ୍ଟ ଫିଜ୍ର ଗୋଟେ ପୋଷ୍ଟର। ଆଉ ଏ ପୋଷ୍ଟର ସାହାଯ୍ୟରେ ଆମେ ଲିଫ୍ଟ ନେବା ପାଇଁ ଚେଷ୍ଟା କରିବା। ଦେଖିବା କେଉଁ ଭାଇ ଦେଉଛନ୍ତି, କେଉଁ ଗାଡ଼ି ରହୁଛି ମୋ ପାଇଁ। ତ ଗୋଟେ ବାଇକ୍ ଆସୁଛି, ଚେଷ୍ଟା କରିବା ବାଇକ୍କୁ ଲିଫ୍ଟ ନେବା ପାଇଁ। ତ ଭାଇ, ଆଗ ଯାଇ ଭାଇ ଛାଡ଼ିଦେବେ। କେଉଁ ଜାଗା କହିଲି? ମୋର ବାଳକୁମାରୀ ଯିବାର ଅଛି। ଯେଉଁ ଜାଗା ଯିବେ ଆପଣ, ସେ ଜାଗାରେ ଛାଡ଼ି ଦିଅନ୍ତୁ। ଠିକ୍ ଅଛି, ଧନ୍ୟବାଦ। ତ ଗାଇସ୍, ଭାଇଙ୍କ ସହିତ ମୁଁ ଏବେ ପହଞ୍ଚିଗଲି ଆମର ଏଇଟା କୋଉ ଜାଗା ଭାଇ?
ଗୋଳନ୍ତ୍ରା।
ଗୋଳନ୍ତ୍ରା। ତ କିଛି ବାଟ ପହଞ୍ଚି ସାରିଲା ପରେ ଏଠୁ ଆଉ 22 କିଲୋମିଟର ପାଖାପାଖି ମଧ୍ୟ ରହିବ ଆମର ବାଳକୁମାରୀ। ତ thank you ଭାଇ। ତ ମୁଁ ପ୍ରଥମେ କହିଦେଉଛି କି ଆମର ଅନୁଗୁଳଠୁ ମୋ ଲୁସିଆ ବିନା ପଇସା ଟ୍ରାଭେଲ୍ କରୁଛି। ତ ଭାଇଙ୍କୁ ଆଜି ଫାଷ୍ଟ ଭାଇ ଦେଇଛନ୍ତି, ତ ଭାଇଙ୍କୁ ପ୍ରଥମେ ତ ଧନ୍ୟବାଦ ଜଣାଇବି। ଧନ୍ୟବାଦ ଭାଇ। ତ ଏବେ ଚାଲନ୍ତୁ ବାହାରିଛି ଆମର ବାଳକୁମାରୀ ପର୍ଯ୍ୟନ୍ତ। ବାଳକୁମାରୀ ଆଉ 22 କିଲୋମିଟର ରହିବ ଏଠୁ। ତ ଚେଷ୍ଟା କରିବା ପୁଣି ଆଉ ଥରେ ଲିଫ୍ଟ ନେବା ପାଇଁ। ଆଉ ଏଠି ବହୁତ ସୁନ୍ଦର ଗୋଟେ ଜାଗା ଅଛି, ଯେଉଁଟାକି ଆମର ହର ହର ମହାଦେବ ଆଉ ପାର୍ବତୀ ମାତାଙ୍କର ଗୋଟେ ମୂର୍ତ୍ତି ବି ଅଛି, ଯେଉଁଟାକି ଆପଣ ଦେଖିପାରୁଥିବେ। ତ ଭାଇ, ବହୁତ ବହୁତ ସୁନ୍ଦର ଗୋଟେ ଲୋକେସନ୍ ଅଛି। ଆଉ କିଛି ନୁହଁ, ଚାଲନ୍ତୁ ଯିବା, ବାହାରି ଯିବା। ବହୁତ ଜଲ୍ଦି ପହଞ୍ଚିବାର ଅଛି ଆମର, କାରଣ ସି ବିଚ୍ ବି ଯିବାର ଅଛି। ତ ମୁଁ ଚେଷ୍ଟା କରିବି ପୁଣି ଆଉ ଥରେ ଲିଫ୍ଟ ନେବା ପାଇଁ। ତ ଜଣେ ବାଇକ୍ରେ ଆସୁଛନ୍ତି। ସାର୍, ଆଗ ଯାଏ ଲିଫ୍ଟ ଦେବେ? ଆଗ ଯାଏ, ଆଗ ଯାଏ। ଓ ଭାଇ, ବୋଧେ ରହିଲେ ବୋଧେ। ଏ ଭଗବାନ। Sir, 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 ଆଗ ଯାଏ ଛାଡ଼ିଦେବେ, ଆଗ ଯାଏ ଛାଡ଼ିଦେବେ। ଠିକ୍ ଅଛି, ଠିକ୍ ଅଛି। ଓ ଭାଇ, ସାର୍ ଫାଇନାଲି ରହିଗଲେ। ଓ ଭାଇ, ଆଜିର ସେକେଣ୍ଡ ଲିଫ୍ଟ। ସାର୍ଙ୍କୁ ଧନ୍ୟବାଦ ଜଣାଇଦେବା। ମୋତେ ବାଲକୁମାରୀ ଯାଏ ଯିବାର ଅଛି। ବାଲକୁମାରୀ ଯେଉଁ ଜାଗା ଯିବେ ଆପଣ, ସେ ଯାଏ ଛାଡ଼ିଦେବେ। ଯେଉଁ ଜାଗା ଯିବେ ଆପଣ, ସେ ଯାଏ ଛାଡ଼ିଦେବେ। ହଉ, ଧନ୍ୟବାଦ। ତ ଗାଇସ୍, ଆଜିର ସେକେଣ୍ଡ ଲିଫ୍ଟ ମିଳିଯାଇଛି ସାର୍ଙ୍କଠୁ। ତ ଏବେ ମୁଁ ସାର୍ଙ୍କଠୁ ଲିଫ୍ଟ ନେଲା ପରେ ଏବେ ପୁଣି ପହଞ୍ଚି ଯାଇଛି ଆଉ ଗୋଟେ ଆମର NIST college ପାଖରେ। ତ ଏଠି ପୁଣି ଆଉ ଥରେ ଲିଫ୍ଟ ନେବା ପାଇଁ ଚେଷ୍ଟା କରିବି, ଦେଖି ଲିଫ୍ଟ ମିଳୁଛି ନାହିଁ। ଆପଣ ବି ଦେଖନ୍ତୁ, ମୁଁ ବି ଦେଖୁଛି। ଚାଲ ମିଶିକି ଦୁଇ ଜଣ ଯାକ ଆସନ୍ତି, ଯେମିତିକି ଆପଣ ସମସ୍ତେ ଦେଖିପାରୁଥିବେ। ଆଉ ବୁଲେଟ୍ରେ ଗୋଟେ ଗୋଟେ ବୁଲେଟ୍ରେ ଭାଇ ଆସନ୍ତି। ଦେଖିବା, ଲିଫ୍ଟ ମାଗିବା ଚେଷ୍ଟା କରିବା। ତ ସାର୍ ଅଛନ୍ତି ବୋଧେ। ସାର୍, ଆଗକୁ ଯିବେ? ଆଗକୁ ଯିବେ? ଓ ଭାଇ, ସାର୍ ଆମ ସାଉଥ ହିରୋ ଏବେ ଦେଖା ହେଇଛନ୍ତି। ଆଗକୁ ଯିବେ? ଆଗକୁ?
आगे जाना
हाँ, मुझे बालकुमारी जाना है, बालकुमारी जाना है। जहाँ तक जाओगे वहाँ तक। ठीक है।
हेल्प।
ତ ଯେମିତିକି ଆପଣ ଦେଖିପାରୁଥିବେ, ମୁଁ ଏ ଭାଇଙ୍କ ସହିତ ପହଞ୍ଚି ଯାଇଛି ଆମର ଗୋଟେ ରୋଡ଼ ପାଖରେ, ଯେଉଁଠିକି ଆମର ପାଖାପାଖି 18 କିଲୋମିଟର ପାଖାପାଖି ରହିବ। ତ ଭैୟାକୁ ଫାଷ୍ଟ ଅଫ୍ ଅଲ୍ ତ ଧନ୍ୟବାଦ बोलेंगे। Thank you sir. तो भैया है, भाई आपका घर?
बॉर्डर है।
बॉर्डर?
मैं बॉर्डर वाला है। आपके लिए मैं इतना दूर लेकर आके जो मैं होता मैं हेल्प कर दिया।
ठीक है।
इधर से आपको थोड़ा नजदीक है।
ତ ଭାଇ ବହୁତ ସାରା ହେଲ୍ପ କରିଛନ୍ତି ବି। ଆଉ ଯେଉଁ ରାସ୍ତା ସେ ଯାଉଥିଲେ, ସେ ରାସ୍ତା ଛାଡ଼ିକି ମୋତେ ଏଇ ରାସ୍ତା ବି ଆଣିଦେଲେ। ଆଉ ଏଇ ରାସ୍ତାରୁ ବହୁତ ସର୍ଟକଟ୍ ବି ମୋ ପାଇଁ ପଡ଼ିବ। ତ ଭାଇଙ୍କୁ ଆଉ ଥରେ ଧନ୍ୟବାଦ ଜଣେଇବି। ତ ଭାଇ, ତାହେଲେ ଟିକେ
Thank you.
आप साउथ के हीरो तो लगते हैं।
हाँ?
साउथ के हीरो।
चलो, जो बोलता बोला।
ठीक है।
जो होता अपना से होता अपना हेल्प करने का। सब लोग आदमी है, आदमी के एक आदमी के एक आदमी हेल्प करने में अपना नेचुरल है। जो होता मैं कर दिया। ओके।
ମୁଁ ରେଲୱେ ରୋଡ଼ରେ ଅଛି। ତାପରେ ଏଠୁ ଆମର ଚାଲି ଚାଲି ଯିବାକୁ ପଡ଼ିବ ବୋଧେ।
ଯେମିତି ଆପଣ ସମସ୍ତେ ଦେଖିପାରୁଥିବେ, ଆମର ବାଲକୁମାରୀ ମନ୍ଦିର ମାତ୍ର ଆଉ ରହିଲା 4 କିଲୋମିଟର। ମୋତେ ଯିବାର ଅଛି ଆଉ 4 କିଲୋମିଟର ମାତ୍ର ଚାଲି ଚାଲିକି ଆଉ ମୁଁ ପହଞ୍ଚିବି। ତାପରେ ଆମର ବହୁତ ବଢ଼ିଆ ଗୋଟେ ଲୋକେସନ୍, ଯେଉଁଠି ପାହାଡ଼ ଉପରୁ ବହୁତ ବଢ଼ିଆ ଭ୍ୟୁ ବି ଆସୁଛି, ଆପଣଙ୍କୁ ଦେଖେଇବି ସେ ଭ୍ୟୁ। ଆଉ ମୁଁ ଅଛି ଗୋଟେ ମାର୍କେଟରେ, ମାର୍କେଟର ନାଁ ତ ମୁଁ ଜାଣିନି, ଲେଖା ହେଇଛି ପିତା ତଳି। ଆଉ କିଛି କଥା ନାହିଁ, ଯେଉଁ ବି ମାର୍କେଟ ଆମେ ପହଞ୍ଚିବାର ଅଛି ଆମର ମିଶନରେ। ତ ଚାଲନ୍ତୁ ବାହାରି ଯିବା ଏବେ ଆମର ମିଶନକୁ। सामने बैठे रहो तुम शाम जब तक हो। ତ ଗାଇସ୍, ମୁଁ ଏବେ ବହୁତ ସୁନ୍ଦର ଗୋଟେ ଲୋକେସନ୍ ଅଛି, ଯେଉଁଟାକି ମୋ ପଛକରେ ଏବେ ଦେଖିପାରୁଥିବ ସେ ବ୍ୟାକଗ୍ରାଉଣ୍ଡ। ଆଉ ଏଇଟା ହେଉଛି ଆମର ଛୋଟିଆ ମୋଟିଆ ବ୍ୟାକଗ୍ରାଉଣ୍ଡ ନୁହେଁ, ଆଉ ବହୁତ ସୁନ୍ଦର ଗୋଟେ ବ୍ୟାକଗ୍ରାଉଣ୍ଡ, ଯେଉଁଟାକି ଆମର ବ୍ରହ୍ମପୁରଟାରେ ଅଛି। ଆଉ ଏ ଜାଗା ନାଁ ହେଉଛି ବାଳକୁମାରୀ। ତ ଦେଖିପାରୁଥିବେ, ମୁଁ ପହଞ୍ଚି ଯାଇଛି ବାଳକୁମାରୀ ଠାରେ। ଆଉ ଲୋକେସନ୍ ଭାଇ କେମିତି ଲାଗିଲା, ସମସ୍ତେ କମେଣ୍ଟରେ ନିହାତି ଜଣେଇବେ। ମୋତେ ତ ଭାଇ ବହୁତ ସୁନ୍ଦର ଲାଗିଲା ଏ ଲୋକେସନ୍ଟି। ଓ ଭାଇ, ଆଉ ଆମ ଅନୁଗୁଳ ଡିଷ୍ଟ୍ରିକ୍ଟ କେଉଁ ଭାଇମାନେ ବି ଆସିଛନ୍ତି, ନିହାତି କମେଣ୍ଟ କରିବେ ଭାଇ। ଭାଇ, ଦେଖିପାରୁଥିବ କେମିତି ଗରାଣୀ ଅଛି ଭାଇ, ଆଉ କେମିତି ବୁଲାଣି ବି ଅଛି ଦେଖିପାରୁଥିବ। ଆଉ ତଳ ଲୋକେସନ୍ ତ ଦେଖୁଛି ଭାଇ, ଆଉ ସେ ରୋଡ଼ଟା ବି ଦେଖିପାରୁଥିବ କେମିତି ଅଛି ଭାଇ। ଲୋକେସନ୍ ଭାଇ, ଲୋକେସନ୍। ଆଉ ପବ୍ଲିକ କି ମୁଁ ଗୋଟେ ମେସେଜ ଦେବାକୁ ଚାହିଁବି, ଯେଉଁମାନେ ବି ଏଠିକି ଆସୁଛନ୍ତି ଭାଇ, ଗାଡ଼ି ଟିକେ ଧୀରେ ଚଲାନ୍ତୁ, ଯେମିତିକି 20, 10 ସେଇ ପାଖାପାଖି ଚଲାନ୍ତୁ, କାହିଁକିନା ଏଠି ଆକ୍ସିଡେଣ୍ଟ ହେବାର ବହୁତ ସମ୍ଭାବନା ଅଛି। ଆଉ ଏଠି ପାଖାପାଖି ଯେମିତି ଆପଣମାନେ ଦେଖିଥିବେ, ଏନ୍ଏଚ୍ରେ ବହୁତ ସାରା ଆକ୍ସିଡେଣ୍ଟ ହେଉଛି, ଏଠି ବହୁତ ସାରା ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି। କାହିଁକିନା ସମସ୍ତେ ଧୀରେ ଗାଡ଼ି ଚଲାନ୍ତୁ, କାହିଁକିନା ଏଟା ସଡନ୍ ଗଲାଣି, ସଡନ୍ ବୁଲାଣି ଅଛି। ତ ଭାଇ ଚାଲନ୍ତୁ, ମୋତେ ଏବେ ଉଠିବାର ଅଛି ଆହୁରି ବହୁତ ଦୂର, ଯେମିତିକି ଆପଣ ଦେଖିପାରୁଥିବେ ଉପରକୁ। ଓ ଭାଇ, तो चलो चलते हैं ऊपर की तरफ और दिखाते हैं आप सब। तो चलो चलते हैं ऊपर की तरफ, आपको दिखाते हैं बहुत बढ़िया लोकेशन। तो चलो, चिक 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 चिक। ତ ଗାଇସ୍, ଉପରକୁ ଉଠିଲା ବେଳେ ଏମିତି ଗୋଟେ ପାର୍କ ଅଛି, ଯେଉଁଟାକି ଆମର ଶିଶୁ ଉଦ୍ୟାନ ପାର୍କ। ଏଠି ବହୁତ ସାରା ଦେଖିପାରୁଥିବେ ଲୋକେସନ୍ ଏମିତି କିଛି ଅଛି। ଆଉ ଗୋଟେ ବାଘର ଗୋଟେ ପ୍ରତିମୂର୍ତ୍ତି ଅଛି, ଆଉ ଏମିତି କିଛି ଲୋକେସନ୍। ଆଉ ଆମ ଦେଖିପାରୁଥିବେ ହର ହର ମହାଦେବଙ୍କର ଆଗରେ ଗୋଟେ ହର ହର ମହାଦେବଙ୍କର ଗୋଟେ ଆଗରେ ପଥରରେ କ'ଣ ବହୁତ ବଡ଼ ଗୋଟେ ଲିଙ୍ଗ ତିଆରି ହେଇଛି। ତ ତାପରେ ଏମିତି କିଛି ଲୋକେସନ୍ ଏଠିକାର ଦେଖିପାରୁଥିବେ। ତ ଗାଇସ୍, ବହୁତ ବଢ଼ିଆ ଲାଗିଲା ଲୋକେସନ୍ ମୋତେ। ତ ଚାଲନ୍ତୁ ଉପରକୁ ଉଠିବା, ଉପରେ ଦେଖିବା କ'ଣ କ'ଣ ଅଛି। ବହୁତ ସାରା ଉପରୁ ଲୋକେସନ୍ ଦେଖାଯାଉଛି ବହୁତ, ମାନେ ଆମର ଯେଉଁ ମାର୍କେଟଟା ଦେଖାଯାଉଛି, ସେ ପୁରା ଫୁଲ୍ ମାର୍କେଟ ଦେଖାଯାଉଛି। ତ ଚାଲନ୍ତୁ ଯିବା, ମାର୍କେଟ ଦେଖିବା ଆଉ ମନ୍ଦିର ଦର୍ଶନ କରିବା, ଆପଣଙ୍କୁ ଦର୍ଶନ କରାଇବା। ତ चलो चलते हैं ऊपर की तरफ। ତ ଗାଇସ୍, ମନ୍ଦିର ପାଖକୁ ଉଠିବା ପୂର୍ବରୁ ଏମିତି କିଛି ଆମର ସିଢ଼ି ରହିଯାଉଛି, ଆଉ ଏ ସିଢ଼ି ତ ବହୁତ ଉଞ୍ଚା ବି ଲାଗୁଛି। ତ ଚାଲନ୍ତୁ ଦେଖିବା କେତେଟା ସିଢ଼ି ଉଠି ସାରିଲା ପରେ ଆମର ମନ୍ଦିର ପଡ଼ୁଛି। ତାପରେ ଚେଷ୍ଟା କରିବି ବହୁତ ସାରା ଆଚ୍ଛା ଆଚ୍ଛା ଲୋକେସନ୍ ଆପଣଙ୍କୁ ଦେଖିବା ପାଇଁ। ହଉ ଭାଇ, ଏତିକି ବାଟ ଉଠୁ ଉଠୁ ମୋତେ ବହୁତ ସାରା ଥକା ବି ଲାଗିଲାଣି। ଆଉ ମୋ ପାଖରେ ଗୋଟେ ପାୱାର ବ୍ୟାଙ୍କ ଅଛି, ଯେଉଁଟାକି ଗୋଟେ ଖୁଣ୍ଟି ଚାର୍ଜ ଅଛି। ଦେଖିବା କେଉଁ ଜାଗା ଯାଉଛି। ଆଉ ମୋବାଇଲ ଅଛି ଆମର 30% ଚାର୍ଜ। ଓ ଭାଇ, ଗାଇସ୍, ଆମର କିଛି ସିଢ଼ି ଉଠି ସାରିଲା ପରେ ଏଠି ଗୋଟେ ମୂର୍ତ୍ତି ଅଛି, ଯେଉଁଟାକି ଆମର ଅର୍ଜୁନଙ୍କର ସାରଥି ହେଇଛନ୍ତି ଆମର ଶ୍ରୀକୃଷ୍ଣ ଭଗବାନ। ତ ଦେଖିପାରୁଥିବେ ସେ ମୂର୍ତ୍ତିଟି। ଆଉ ଏଠୁ ପୁଣି ଆହୁରି ସିଢ଼ି ଉଠିବାକୁ ପଡ଼ିବ ଉପରକୁ ଆହୁରି। ତ ବୋଲୋ ଜୟ ଶ୍ରୀକୃଷ୍ଣ। ତ ଗାଇସ୍, ଯେମିତି ଆପଣ ସମସ୍ତେ ଦେଖିଥିବେ, ମୁଁ ଏବେ ଶ୍ରୀ ଶ୍ରୀ ମା ବାଳକୁମାରୀ ପାଖରେ ପହଞ୍ଚି ଯାଇଛି ଆଉ ମାଆଙ୍କୁ ବି ଦର୍ଶନ କରିସାରିଛି। ଆଉ ଆପଣମାନେ ମାଆଙ୍କୁ ଦର୍ଶନ କରନ୍ତୁ। ଆଉ ଆପଣଙ୍କୁ ବହୁତ ବଢ଼ିଆ ଗୋଟେ ଲୋକେସନ୍ ଆପଣଙ୍କୁ ଦେଖୁଛି ଏବେ। ତ ଦେଖିପାରୁଥିବେ ସେ ଲୋକେସନ୍ଟି ଭାଇ, ବହୁତ ସୁନ୍ଦର ସେ ଲୋକେସନ୍ଟି। ଓ ଭାଇ, ଦେଖିପାରୁଥିବ ସେ ଲୋକେସନ୍। ତ ଗାଇସ୍, ଆହା, ତ ଏଠି ଲେଖା ହେଇଛି କାନ୍ଥ ପ୍ରତି ସାବଧାନ। ତ କାନ୍ଥକୁ ବେଶୀ ଯିବାନି, ଜଷ୍ଟ ଖାଲି ଏଇଠୁ ଭିଡ଼ିଓ କରିଦେବା। ଆଉ ଆପଣଙ୍କୁ ପୁରା ଲୋକେସନ୍ ବି ଦେଖେଇ ଦେଉଛି, କେମିତି ଲୋକେସନ୍ ଲାଗିଲା ସମସ୍ତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତ ଭାଇ, ଆଉ ମନ୍ଦିର ଆମର ଏମିତି କିଛି ମନ୍ଦିର ଲୋକେସନ୍। ଆଉ ତଳ ରୋଡ଼ଟା ଦେଖିପାରୁଥିବେ, ତଳେ ତ କିଛି ମାନେ ବାଲି ଜନ୍ଦା ପିମ୍ପୁଡ଼ି ଭଳିଆ ସମସ୍ତେ ଦେଖାଯାଉଛନ୍ତି। ଆଉ ଏଠି ଭଗବାନଙ୍କୁ ଯିଏ ଆମର ମାନସିକ କରନ୍ତି, ଏଠି ସେ ଚିଟ ବାନ୍ଧନ୍ତି। ଆଉ ଏଠି ମୋର ତ କିଛି ଚିଟ ବାନ୍ଧିବାର ନାହିଁ, କାହିଁକିନା ମୁଁ ମାନସିକ କରିଦେଇଛି। ଆଉ ଯେତେବେଳେ ଆମର ମାନସିକ ପୂରଣ ହେଇଯିବ, ସେତେବେଳେ ଆମର ଚିଟ ବାନ୍ଧିବି। ଆଉ ଭଗବାନଙ୍କୁ ବହୁତ କିଛି ଦାନ କରିବାର ଅଛି। ତ ଚାଲ କିଛି ଅଲଗା ବାଟ ଯିବା ବୁଲିବା ପାଇଁ। ଆଉ ମାଆଙ୍କର ଦର୍ଶନ ସରିଲା ପରେ ମୁଁ ସିଧା ଦେଖିଲି ତଳେ ଗୋଟେ ଶିବଲିଙ୍ଗ ଅଛି, ଯେଉଁଟାକି ଆମର ହର ହର ମହାଦେବଙ୍କର। ବହୁତ ବଢ଼ିଆ ଲୋକେସନ୍ ଲାଗୁଥିଲା। ଆଉ ଦେଖିବା ତ ସେ ବ୍ୟାକଗ୍ରାଉଣ୍ଡରେ ଭାଇ ଲୋକେସନ୍ କେମିତି ଲାଗୁଛି। ଓ ଭାଇ ସାହେବ, ମୋତେ ତ ବହୁତ ସୁନ୍ଦର ଲାଗିଲା। ଆପଣମାନେ ତ ସମସ୍ତେ କମେଣ୍ଟ କରିବେ ଭାଇ, ଆପଣଙ୍କୁ କେମିତି ଲାଗିଲା। ତ ଚାଲନ୍ତୁ ସେଇଠିକି ଯିବା ଆଉ ଆପଣଙ୍କୁ ଦର୍ଶନ କରିବି ହର ହର ମହାଦେବଙ୍କୁ। ତ चलो चलते हैं अभी नीचे की तरफ।
ସାର୍ ବାହାରିଲେ। Stabilize, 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 stabilize. ତବେ ମୋତେ ବାହାରି ଯିବାର ଅଛି ତଳକୁ। ଆଉ ତଳକୁ ଗଲା ମାନେ ଦେଖିପାରୁଥିବେ ଗୋଟେ ମନ୍ଦିର ଅଛି ଆମର, ଯେଉଁଟାକି ଆସିଲା ବେଳେ ଦେଖିପାରିଲିନି, କାହିଁକିନା ମୋ ମୋବାଇଲରେ ଚାର୍ଜ ନଥିଲା। ଯେମିତିକି ଆପଣମାନେ ଦେଖିପାରୁଥିବେ, ତଳେ ଆମର ଗୋଟେ ମନ୍ଦିର ଅଛି। ଆଉ ମୁଁ ସେତେ ଉପରୁ ତ ଆସିସାରିଲିଣି ଏବେ। ଆଉ ଯେତେବେଳେ ମୁଁ ତଳକୁ ଓହ୍ଲିଲି, ଯେତେବେଳେ ମୁଁ ଉପରକୁ ଉଠିଲି, ସେତେବେଳେ ତ ଆମର ମନ୍ଦିର ଗୁଡ଼ା ଦେଖିପାରିଲିନି। ତ ଏବେ ଦେଖିନିଅନ୍ତୁ, ତଳେ କିଛି ଏମିତିକି ସିଚୁଏସନ୍ ଅଛି। ଆଉ ତଳେ ଆମର ହର ହର ମହାଦେବଙ୍କର ଗୋଟେ ଲିଙ୍ଗ ଅଛି, ଯେଉଁଟାକି ଗୋଟେ ଦେଖିପାରୁଥିବେ ଆଗରେ। ତ ଗାଇସ୍, ସେ ଉପରୁ ମୁଁ ଏବେ ଓହ୍ଲି ସାରିଲିଣି। ଆଉ ଓହ୍ଲିକି ଆମର ଯେମିତିକି ଆପଣଙ୍କୁ ଦେଖେଇଥିଲି, ଆମର ହର ହର ମହାଦେବଙ୍କର ଗୋଟେ ପ୍ରତିମୂର୍ତ୍ତି ଅଛି, ଯେଉଁଟାକି ହର ହର ମହାଦେବଙ୍କର ଗୋଟେ ଲିଙ୍ଗ ଏଠି ଅଛି, ଯେଉଁଟାକି ଆପଣ ପଛକରେ ଦେଖିପାରୁଥିବେ ମୋର। ଏଇ ଭଗବାନ ବହୁତ ବଡ଼ ହେଇଛି। ତାପରେ ହେଲାକୁ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ ଆମ ଲୋକେସନ୍। ଓ ଭାଇ, ଏମିତି କିଛି ଲୋକେସନ୍ ଅଛି। ତ ମୁଁ ଏଠି କାହାକୁ ଗୋଟେ ଖୋଜୁଛି, ଯିଏକି ଆମର ସର୍ଟ ଭିଡ଼ିଓ ପାଇଁ ଗୋଟେ କ୍ୟାମେରା ଧରିବା ପାଇଁ। ତ କେହି ଆସୁନାହାନ୍ତି। ଦେଖିବା, ଆଉ ଟିକେ ଅପେକ୍ଷା କରିବା। ତାପରେ ସର୍ଟ ଭିଡ଼ିଓ ପାଇଁ ଯଦି କ୍ୟାମେରା ଧରିଦେବେ, ତ ବହୁତ ସୁନ୍ଦର ଗୋଟେ ରିଲ୍ସ ହେବ। ତାପରେ ଦେଖିପାରୁଥିବେ ଆମ ଲୋକେସନ୍ କିଛି ଏମିତି। ଓ ଭାଇ, ବହୁତ ସୁନ୍ଦର ହେବା ସହିତ ବହୁତ ହି ଖୁସି ଲାଗୁଛି, କାହିଁକିନା ସମସ୍ତଙ୍କ ଡ୍ରିମ୍ ପ୍ଲେସ୍ ଏଠିକି ଆସିବାର। ତ ଅନୁଗୁଳ ଡିଷ୍ଟ୍ରିକ୍ଟରୁ ଯେଉଁ ଭାଇମାନେ ବି ଆସିଛନ୍ତି, ନିହାତି କମେଣ୍ଟ କରିବେ। ଆଉ ଏଇ ଜାଗାକୁ କହିଲା ପରେ କେମିତି ଆପଣଙ୍କୁ ଫିଲ୍ ହେଲା ଆଉ କେମିତି କ'ଣ ଲୋକେସନ୍ ରହିଲା, ସବୁ କିଛି ଦେଖି କହିବେ କମେଣ୍ଟ ବକ୍ସରେ। ତ ଆମର ହର ହର ମହାଦେବଙ୍କର ଦେଖିପାରୁଥିବେ। ଓ ଭାଇ, ବୋଲ ହର ହର ମହାଦେବ।